ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଦରଦାମ ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ କରିବ ବିଜେଡି। ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜେଡିର ଋଣ ହୁଙ୍କାର। ବିକ୍ଷୋଭ ଆନ୍ଦୋଳନ କରିବ ବିଜେଡି। କେନ୍ଦ୍ର ନୀତି ଏବଂ ଗତି ବିରୋଧରେ ସ୍ୱର ଉଠାଇବ ବିଜୁ ଜନତା ଦଳ। କାଲି ରାଜଭବନ ଆଗରେ ବିଜେଡି ଗଣଧାରଣା ଦେବ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ନଭେମ୍ବର 2 ତାରିଖରେ ହେବ ଆନ୍ଦୋଳନ। ଆଜି ସାରା ରାଜ୍ୟରେ ମହିଳା ବିଜେଡି ପ୍ରତିବାଦ କରିବ। ସେପରି ନଭେମ୍ବର 5ରୁ 7 ତାରିଖ ଯାଏଁ ବିଜୁ ଛାତ୍ର ଜନତା ଦଳ ସାରା ରାଜ୍ୟରେ କରିବ ପ୍ରତିବାଦ। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦ ଛାତ୍ର ଜନତା ଦଳ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ପ୍ରେସ୍ ମିଟ୍ କରି ବିଜେଡି ଏହା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ଗୃହରାଷ୍ଟ୍ର ତଥା ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଶତାଧିକ ମହିଳା କର୍ମୀ ଶୋଭାଯାତ୍ରା ମନ୍ତ୍ରୀଙ୍କୁ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ପାଛୋଟି ନେଇଥିଲେ। ଏହାପରେ ମନ୍ତ୍ରୀ ମହିଳା ଏବଂ ଶିଶୁ ଉଦ୍ୟାନ ସ୍ଥାନ ନିରୂପଣ କରିବା ସହିତ ସ୍ୱୟଂ ସହାୟକ ଭବନ ନିର୍ମାଣ ସ୍ଥାନ ରୂପାନ୍ତରଣ କରିଥିଲେ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କ ବିକାଶ ଦିଗରେ କାର୍ଯ୍ୟ କରୁଥିବା ବେଳେ ଜୁନାଗଡ଼ରେ ମଧ୍ୟ ମହିଳାଙ୍କ ବିକାଶକୁ ଅଗ୍ରାଧିକାର ଦିଆଯାଇଛି। ଆସନ୍ତା ଦିନ ଜୁନାଗଡ଼ ସମେତ କଳାହାଣ୍ଡିରେ ସମସ୍ତ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 5 କୋଟି ଟଙ୍କାରେ ନିର୍ମିତ ହେବ ଦ୍ୱିତୀୟ କଞ୍ଚୁଆ ହୁଦା ଏବଂ ଗୋଶାଳା। ରାଜଧାନୀର ରାଜରାସ୍ତାରେ ବୁଲା ଷଣ୍ଢଙ୍କ ଦୌରାତ୍ମ୍ୟ ଏବଂ ଷଣ୍ଢଙ୍କ ଯୋଗୁଁ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବ ବିଏମ୍ସି। ଖୁବ୍ ଶୀଘ୍ର ସ୍ଥାପନ ହେବ ଦ୍ୱିତୀୟ କାଞ୍ଜିଆ ହୁଦା ଏବଂ ଗୋଶାଳା। ବିନିଯୋଗ ହେବ ପ୍ରାୟ 5 କୋଟି ଟଙ୍କା। ସ୍ମାର୍ଟ ସିଟିରେ ବଢ଼ୁଛି ଷଣ୍ଢ ଉପଦ୍ରବ, ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଏମ୍ସି। ଦ୍ୱିତୀୟ କାଞ୍ଚିଆ ହୁଦା ସହିତ ବିକାଶ ହେବ ଜାମୁକୋଳି ଗୋଶାଳା। ରାଜଧାନୀ ରାଜରାସ୍ତାରେ ବୁଲୁଥିବା ଗାଈ ଗୋରୁ ଏବଂ ଷଣ୍ଢ କେବଳ ଷଣ୍ଢ କିମ୍ବା ରାସ୍ତାରେ ବୁଲୁଥିବା ଗୋରୁ ଗୋଙ୍କୁ ଉଠାଇ ନେଲେ ବରଂ ସେମାନଙ୍କ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର, ମମତା ମାମଲାରେ ବିଜେପି ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ମେହେର ସମ୍ପ୍ରଦାୟ। ରାଜନୀତିର ବାଟ ଅଲଗା, ନ୍ୟାୟପାଳିକାର ରାସ୍ତା ଅଲଗା। ପୋଲିସ ତଦନ୍ତ କରିବ ଏବଂ ଆଇନ ଦଣ୍ଡ ଅନୁଯାୟୀ ସେ କାର୍ଯ୍ୟ କରିବ, ମଝିରେ ରାଜନୀତି ନ ହେଉ। ମମତା ହତ୍ୟାକାଣ୍ଡରେ ମର୍ମାହତ ବଲାଙ୍ଗୀର ଏବଂ କଳାହାଣ୍ଡିବାସୀ ବିଜେପିର ରାଜନୈତିକ ଷଡ଼ଯନ୍ତ୍ର ଗନ୍ଧ ବାରିବା ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଥର ପାଇଁ ଉଭୟ ଜିଲ୍ଲା ମେହେର ସମ୍ପ୍ରଦାୟ ଲୋକ ମୁହଁ ଖୋଲି ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମମତାଙ୍କ ବାବା ତଦନ୍ତ ପ୍ରକ୍ରିୟା ସନ୍ତୁଷ୍ଟ ବୋଲି କହିବା ସତ୍ତ୍ୱେ ବିରୋଧୀ ଆଉ କି ପ୍ରକାର ତଦନ୍ତ ଚାହାନ୍ତି ବୋଲି ଆଇନଜୀବୀ ମଧ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ସରିଲା ଡିଏମ୍ଇଟି ସିପକେ ମହାନ୍ତିଙ୍କ କାର୍ଯ୍ୟକାଳ। ସରିଲା ଡିଏମ୍ଇଟି ସିପକେ ମହାନ୍ତିଙ୍କ କାର୍ଯ୍ୟକାଳ। ଆଜି ତାଙ୍କର ଶେଷ କାର୍ଯ୍ୟଦିନ ରହିଥିଲା। କରୋନା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ସିପକେ ମହାନ୍ତି। ମହାମାରୀର ଆରମ୍ଭର ଭୂତାଣୁ ବିରୋଧୀ ଯୁଦ୍ଧରେ ସିପକେ ସାଜିଥିଲେ ଆଗଧାଡ଼ିର ସିପାହୀ। ଦୀର୍ଘ 2 ବର୍ଷ ଧରି ଲୋକଙ୍କ ସେବାରେ ସେ ନିୟୋଜିତ ରହିଥିଲେ। ସେତେବେଳେ କରୋନା କହର ସାରା ଦେଶ ଛଟପଟ ହେଉଥିଲା। ସେତେବେଳେ ଓଡ଼ିଶାବାସୀଙ୍କୁ ଦମ୍ଭ ଦେଖାଇ ପ୍ରତିଦିନ ଲୋକଙ୍କୁ ସଚେତନତା କରୁଥିଲେ ସିପକେ ମହାନ୍ତି। ଏହି ଅବସରରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ଡିଏମ୍ଇଟି ତଥା ସିପକେ ମହାନ୍ତି। ପରବର୍ତ୍ତୀ ଖବର, ବିହନ ଯୋଗାଇବାରେ ବିଫଳ ଉଦ୍ୟାନ କୃଷି ବିଭାଗ। ଚିନାବାଦାମ ଚାଷ ଆରମ୍ଭରୁ ବିହନ ସମସ୍ୟା ଦେଖିବାକୁ ମିଳିଛି। ଚାଷ ପାଇଁ ବିହନ ମିଳୁନଥିବାରୁ ଚିନ୍ତାରେ ବଡ଼ଚଣା ଅଞ୍ଚଳର ଶହ ଶହ ଚାଷୀ ରହିଛନ୍ତି। ଜମିକୁ ବେଷଣା କରିଦେଇଥିଲେ ମଧ୍ୟ କୃଷି ଉଦ୍ୟାନ ତରଫରୁ ଚିନାବାଦାମ ବିହନ ଯୋଗାଇବାରେ ବିଫଳ ରହିଛି। ଫଳରେ ବଜାରରୁ ଚଢ଼ା ଦରରେ ଚାଷୀ ବିହନ କିଣିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଚାଷ ଆରମ୍ଭରୁ ବିହନ ସମସ୍ୟା ଦେଖିବାକୁ ମିଳୁଛି। ମିଳୁନି ଚିନାବାଦାମ ବିହନ, ଚାଷୀଙ୍କୁ ଘାରିଛି ଚିନ୍ତା। କେତେବେଳେ ନିୟନ୍ତ୍ରଣ ବର୍ଷା ତ ପୁଣି କେତେବେଳେ ବିହନର ଆଉ ସାରର ସମସ୍ୟା ଦେଖିବାକୁ ମିଳିଛି। ଉଦ୍ୟାନ କୃଷି ବିଭାଗ ବିହନ ଯୋଗାଇବାରେ ବିଫଳ ହେଉଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଲାଭଖୋର ବ୍ୟବସାୟୀ। କ୍ୱିଣ୍ଟାଲ ପିଛା 9,000 10,000 ଟଙ୍କାରେ ଚିନାବାଦାମ ମଧ୍ୟ ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ କବ୍ଜାରେ ନକଲି ଆଇଏଏସ୍। କ୍ରାଇମବ୍ରାଞ୍ଚ କବ୍ଜାରେ ନକଲି ଆଇପିଏସ୍ ତଥା ସୂର୍ଯ୍ୟମଣି ତ୍ରିପାଠୀ। ନକଲି ଆଇଏଏସ୍ ଏବଂ ପିଡବ୍ଲ୍ୟୁଡି ଅଧିକାରୀ କହି 1 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଓଡ଼ିଶା ଠିକାଦାରୀ ହେବା ନାଁରେ ଠକେଇ ହେଉଛି। ଦିଲ୍ଲୀର ଷ୍ଟିଲ୍ ବ୍ୟବସାୟୀ ତଥା ରକିବ ଚାନ୍ଦ ଏବଂ ଅଫର ମୁକେଶ ଜୈନଙ୍କ ଠାରୁ ଠକେଇ କରିଥିଲେ। ନକଲି ଆଇଏଏସ୍ ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ ଅତିରିକ୍ତ ସଚିବ ପରିଚୟ ଦେବା ବେଳେ ଅମିତ ସ୍ୱାଇଁ ନିଜକୁ ପିଡବ୍ଲ୍ୟୁଡି ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇ ଭୁଆଁ ବୁଲାଇଥିଲେ। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଥା ସୂର୍ଯ୍ୟମଣି ଏବଂ ଅବିତକୁ ଗିରଫ କରିଛି। ଅନ୍ୟମାନଙ୍କୁ ଧରିବାକୁ ମଧ୍ୟ ଚେଷ୍ଟା ଚଳାଇଛନ୍ତି ଇଓଡବ୍ଲ୍ୟୁ। ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ସ୍ୱାଭିମାନ ଅଞ୍ଚଳ ଛାତ୍ରଛାତ୍ରୀ। ଲାଲଗଡ଼ରେ ମଡେଲ ସ୍କୁଲ। ସ୍ୱାଭିମାନ ଅଞ୍ଚଳ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ବିଦ୍ୟାଳୟ ରୂପାନ୍ତରଣ ପ୍ରକ୍ରିୟା ଚିତ୍ରକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ରୂପ ଝୁଲସି ଯାଉଛି। ପିଲାମାନଙ୍କୁ ପଢ଼ିବା ପାଇଁ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଇ ଲାଇବ୍ରେରୀ ବ୍ୟବସ୍ଥା କରାଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ମାଓଗଡ଼ରେ ମୁଣ୍ଡ ଟେକିଛି ମଡେଲ ସ୍କୁଲ। ସ୍ୱାଭିମାନ ଅଞ୍ଚଳ ସହରିଆ ଝଲକ। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଉପାନ୍ତ ପିଲାମାନେ। ଆଉ ନାହିଁ ସେ 80 ଦଶକର ବିଦ୍ୟାଳୟ। ବଦଳି ଯାଇଛି କ୍ଲାସରୁମ୍, ବଦଳି ଯାଇଛି ପାଠପଢ଼ାର ଢାଞ୍ଚା। ଏଣିକି ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ମାଲକାନଗିରି ଜିଲ୍ଲାର ତଥା ଚିତ୍ରକୋଟ ସ୍ୱାଭିମାନ ଅଞ୍ଚଳ ଛାତ୍ରଛାତ୍ରୀ। ହାଇସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ବଦଳି ଯାଇଛି ଚିତ୍ରାକୋଣ୍ଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ କଂଗ୍ରେସ ଏବଂ ସିପିଆଇ ନେତା। ବଢ଼ୁଛି ବିଜୁ ଜନତା ଦଳର ଲୋକପ୍ରିୟତା, ଦୁର୍ବଳ ହେଉଛି ବିରୋଧୀଙ୍କ କ୍ୟାମ୍ପ। ପ୍ରତିଦିନ ବିଜେଡ଼ି ଏବଂ ବିଜେପି ସମେତ ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ ବିଜେଡ଼ିରେ ଯୋଗ ଦେଉଛନ୍ତି। ଏହି କ୍ରମରେ ବିଜେଡ଼ିରେ ମିଶିଛନ୍ତି କଂଗ୍ରେସ ନେତା ତଥା ଆଲି ସାମସଙ୍ଗ ସରପଞ୍ଚ ପ୍ରୀତିରଞ୍ଜନ ରାୟ। ବିଜେଡ଼ି ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରୀତିରଞ୍ଜନ ରାୟ ତାଙ୍କର 70 ଜଣ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ଆଜି ବିଜେଡ଼ିରେ ମିଶିଛନ୍ତି। ଭୁବନେଶ୍ୱରରେ ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନିଜ ପଞ୍ଚାୟତର ଉନ୍ନତି ଲାଗି ସେମାନେ ବିଜେଡ଼ିରେ ସାମିଲ ହୋଇଥିବା ନେଇ ପ୍ରୀତିରଞ୍ଜନ ରାୟ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବ ସଂଶୋଧିତ ଭୋଟର ତାଲିକା ସଂଶୋଧନ। ପଞ୍ଚାୟତ ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆରମ୍ଭ ହେବ ସ୍ୱତନ୍ତ୍ର ସଂଶୋଧିତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏନେଇ ପ୍ରେସମିଟ୍ରେ ବିବୃତ୍ତି ଦେଇଛନ୍ତି, ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ସୁଶୀଲ କୁମାର ଲୋହନୀ। 2020 ଜାନୁଆରୀ ସୁଦ୍ଧା 18 ବର୍ଷ ପୂରଣ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଭୋଟର ଲିଷ୍ଟରେ ନାଁ ନ ହୋଇ ଯୋଗ୍ୟ ଭୋଟର ଏବଂ ଭୋଟର ଲିଷ୍ଟରୁ ନାଁ କଟିବାକୁ ଚାହୁଁଥିବା ବ୍ୟକ୍ତି ତ୍ରୁଟି ସଂଶୋଧନ କରିବା ଲାଗି ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯିବ। ପୂର୍ବରୁ ଏହା ଅଫଲାଇନରେ କରାଯାଉଥିଲା। ଏହା ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସଂଶୋଧନ ପ୍ରକ୍ରିୟାରେ ଲୋକମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ପରିବା ତେଲ ଦର ବୃଦ୍ଧି ନେଇ ରାଜ୍ୟ ସରକାର ଦାୟୀ, ଏହା କହିଛନ୍ତି ଗୋଲକ ମହାପାତ୍ର। ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବଂ ଶାସକ ବିଜେଡି ପ୍ରତି ସାଧାରଣ ଏବଂ ଓଡ଼ିଶାବାସୀଙ୍କ କ୍ଷୋଭ ବୃଦ୍ଧି ପାଇବାରେ ଲାଗିଛି। ନ୍ୟାୟପାଳିକା ପାଇବାରେ ସାଧାରଣ ଓଡ଼ିଶାବାସୀ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଏହି ସ୍ୱରକୁ ସହ୍ୟ ନପାରି ଏହାକୁ ଦମନ କରିବା ପାଇଁ ଶାସକ ବିଜେଡି ସମସ୍ତ ପ୍ରକାର କଳାକୌଶଳକୁ ଆପଣାଇଛନ୍ତି। ଜନ ଆକ୍ରୋଶରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଯୋଜନା ଆପଣାଇବାର ଅପଚେଷ୍ଟା ଜାରି ରଖିଛନ୍ତି। ଛଳନା ଏବଂ ବିଭ୍ରାନ୍ତକର କରିବା ସହିତ ସମସ୍ତ ସୀମା ଶାସକ ବିଜେଡି ପାର କରିଛି ବୋଲି ରାଜ୍ୟ ସାଧାରଣ ସମ୍ପାଦକ ତଥା ଗୋଲକ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ମମତାଙ୍କ ମା ତଥା ତୁଳସୀ ମେହେର ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତରଣ। ମମତାଙ୍କ ମା ତୁଳସୀ ମେହେର ଗୁରୁତର ଅବସ୍ଥାରେ ରହିଛନ୍ତି। ତୁଳସୀ ମେହେର ଆଜି ଗୁରୁତର ହୋଇପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତରଣ କରାଯାଇଛି। ମମତା ନିଖୋଜ ହେବା ପରଠାରୁ ତାଙ୍କ ମା ଅସୁସ୍ଥ ହୋଇପଡ଼ିଥିଲେ। ଛାତିରେ ଯନ୍ତ୍ରଣା ସାଙ୍ଗକୁ ବାରମ୍ବାର ଅଚେତ ହୋଇପଡ଼ୁଥିବାରୁ ଆଜି ତାଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତରଣ କରାଯାଇଥିବା ନେଇ ପରିବାର ଲୋକ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ସହିତ ସ୍ୱାମୀ ସୁଚନ୍ଦ୍ର, ଝିଅ ଏବଂ ଜ୍ୱାଇଁ ଯାଇଥିବାର ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ମମତା ନିଆଁ ପୁରା ରାଜ୍ୟକୁ ବ୍ୟାପିଛି। ଚାରିଆଡ଼େ ମମତାଙ୍କୁ ନ୍ୟାୟ ଦେବାକୁ ପ୍ରତିବାଦ ସ୍ୱର ସୁର ଉଠାଉଛି। ଏହି ଘଟଣା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଦର୍ଶାଇ ଘଟଣା ସିବିଆଇ ତଦନ୍ତ ସହିତ ମନ୍ତ୍ରୀଙ୍କ ବହିଷ୍କାର ମଧ୍ୟ ଦାବି କରୁଛନ୍ତି ବିରୋଧୀମାନେ। ପରବର୍ତ୍ତୀ ଖବର, 22 ଦିନ ପରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ବିଜେଡି କୁମ୍ଭୀର କାନ୍ଦଣା କାନ୍ଦେ, ଏକଥା ସମସ୍ତେ ଜାଣିଛନ୍ତି। ହେଲେ ଏଥର ଏକଥା ପରଦାକୁ ଦେଖାଦେଖି ଦେଖିବାକୁ ମିଳିଛି। ଧନ୍ୟ କହିବ ଏ ନେତାମାନଙ୍କୁ। ମମତା ମେହେର ମୃତ୍ୟୁ ଘଟଣା 22 ଦିନ ପରେ ପରଦାକୁ ଆସିଛନ୍ତି ବିଜେଡି ବାଲେ। କାରଣ 22 ଦିନ ନୀରବତା, ରାଜ୍ୟବ୍ୟାପୀ ଧାରଣା, ଆନ୍ଦୋଳନ ଏବଂ ବନ୍ଦ ଡାକରା ପରେ କାଲି ମୁହଁ ଖୋଲିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଉ ଆଜି ମମତାଙ୍କ ପରିବାରକୁ ସମବେଦନା ଜଣାଇବାକୁ ଦଳର ମଧ୍ୟ ମନେ ପଡ଼ିଲା। ଏପରିକି ହସ୍ପିଟାଲ ଯାଇ ମମତାଙ୍କ ବାପାଙ୍କ ସହିତ ଅଜୟ ଦାସ କଥା ହେଇଥିବା ମଧ୍ୟ ସୂଚନା ମିଳିଛି। ଏପଟେ ଏଭଳି ସ୍ଥିତିରେ ମମତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାକୁ ଲାଗିଛି। ତାଙ୍କୁ ଏବେ ରାଜ୍ୟ ବାହାର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ସୋଆରେ ବିଜ୍ଞାନ ପରିଭାଷା ପ୍ରସ୍ତୁତି ବୈଠକ। ଶିକ୍ଷା ଏବଂ ଅନୁସନ୍ଧାନର ଆଥରିଟି ତଥା ପ୍ରୋଗ୍ରାମ ଅନ୍ତର୍ଗତ ନୂତନ ଭାବେ ଗଠିତ ସୋଆ ଅନୁବାଦ କେନ୍ଦ୍ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଇଞ୍ଜିନିୟରିଂ ପାଠ୍ୟପୁସ୍ତକର ଓଡ଼ିଆ ଅନୁବାଦ ନିମନ୍ତେ ଏକ ସୁସଂଗଠିତ ପରିଭାଷା ଆବଶ୍ୟକ ରହୁଛି, ଯେଉଁଠିକି ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା ନିମନ୍ତେ ଉପଯୁକ୍ତ ଓଡ଼ିଆ ପ୍ରତିଶବ୍ଦ ବ୍ୟବହାର କରାଯାଇପାରିବ। ଏହି ବୈଠକରେ ଓଡ଼ିଆରେ ବିଜ୍ଞାନ ଲେଖୁଥିବା ବିଶିଷ୍ଟ ବୈଜ୍ଞାନିକମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ସୁଚିନ୍ତିତ ମତାମତ ବ୍ୟକ୍ତ କରିଥିଲେ। ସ୍ଲୋର ଗିର୍ ପୃଷ୍ଠଭୂମି, ଏହାକୁ ପୁଷ୍ଟ କରିବାରେ ସମସ୍ୟା ଏବଂ ଏହାର ଇତିହାସ ସମ୍ବନ୍ଧରେ ସ୍ଲାଇଡ୍ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ ଡାକ୍ତର ନିଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଟ୍ୟୁସନ ଶିକ୍ଷକଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ଅସଦାଚରଣ କରି ଟ୍ୟୁସନ ଶିକ୍ଷକ ଗିରଫ।
ଟ୍ୟୁସନ ଶିକ୍ଷକଙ୍କ ନାଁରେ କଳଙ୍କ ଲାଗିଛି। ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହୋଇଛନ୍ତି ଟ୍ୟୁସନ ଶିକ୍ଷକ। ଜଣେ ନାବାଳିକାଙ୍କ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛନ୍ତି। ଦାରିଙ୍ଗବାଡ଼ି ପୋଲିସ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ତଥା କୌଶଳ ମାଝୀ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଦାରିଙ୍ଗବାଡ଼ି ଥାନା ଅଧୀନର ଅଞ୍ଚଳ ଜଣେ ନାବାଳିକା ଛାତ୍ରୀ ତାଙ୍କ ଘର ସାମ୍ନାରେ ଖେଳୁଥିଲେ। ଏହି ସମୟରେ ତାଙ୍କ ବାପା ଏବଂ ମା ଘରେ ନଥିବା ଜାଣି ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଅନନ୍ତ ନାୟକ ତାଙ୍କୁ ପ୍ରଲୋଭନ ଦେଖାଇ ଘରକୁ ନେଇ ଅସଦାଚରଣ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଅନନ୍ତ ନାୟକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିବାହ ବ୍ରତ ପାଳନ ପାଇଁ କଟକଣା କୋହଳ କଲା ବିଏମସି। ରାଜ୍ୟରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ବିବାହ ବ୍ରତଘର ଉପରେ କଟକଣା ଜାରି କରାଯାଇଥିଲା। ତେବେ ବିବାହ ବ୍ରତଘର ପାଳନ କଟକଣା କୋହଳ କରିଛନ୍ତି ବିଏମସି। ଏଣିକି ଏହି କାର୍ଯ୍ୟରେ 250ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ପୂର୍ବରୁ 50 ଲୋକଙ୍କୁ ନେଇ ଚାଲୁଥିଲା ବିବାହ ଏବଂ ବ୍ରତଘର କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ଟିଟିଲାଗଡ଼ ବ୍ଲକର ଓଡ଼ିଶା କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସମସ୍ତ ଶିକ୍ଷା ଅଧୀନରେ ପ୍ରଥମ ଶ୍ରେଣୀରୁ ଯୁକ୍ତ ଦୁଇ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ଥିଲେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବର୍ଗର ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଉଥିବା ବେଳେ ପ୍ରାଥମିକ ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଆଯାଉଛି। ଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବୁ ବୋଲି ସେମାନେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରେ ସାମିଲ ହେଲେ 42ଟି ସଂଘର କର୍ମକର୍ତ୍ତା। ଶ୍ରମିକ ନେତା ତଥା ସିବିଆଇ ସଦସ୍ୟ ନବ ମହାନ୍ତି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହା ସହିତ 42ଟି ସଂଗଠନ କର୍ମକର୍ତ୍ତା ମଧ୍ୟ ବିଜେଡ଼ିରେ ଯୋଗଦାନ କରିଛନ୍ତି। ବିଜେଡ଼ି ସାଂସଦ ତଥା ସୁଭାଷ ସିଂଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳ ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ, ସାଂସଦ ସୁଭାଷ ସିଂ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ତଥା ସାନମଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରତିରଞ୍ଜନ ରାୟ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ପ୍ରତିରଞ୍ଜନ ତାଙ୍କ 70 ଜଣ ସମର୍ଥକଙ୍କ ସହ ଦଳରେ ଯୋଗଦାନ କରିଛନ୍ତି। ବିଜେଡ଼ି ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏମାନେ ଆନୁଷ୍ଠାନିକ ଭାବେ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମମତା ହତ୍ୟା ମାମଲା, ବିକ୍ଷୋଭରେ ସାମିଲ ହେବାକୁ ବିଜେପି ବାଣ୍ଟୁଛି ଟଙ୍କା। ମମତା ହତ୍ୟା ମାମଲା ନେଇ ବିଜେପି କରୁଥିବା ରାଜନୀତି ଏବେ ଓଡ଼ିଶାବାସୀ ବୁଝି ସାରିଛନ୍ତି। ବିଜେପିର ଏହି ମାଇଲେଜ ନେବା ରାଜନୀତିକୁ ପସନ୍ଦ କରୁନାହିଁ ସାଧାରଣ ଜନତା। ବିକ୍ଷୋଭରେ ଲୋକମାନଙ୍କୁ ଏକାଠି କରିବାକୁ ବିଜେପିକୁ ମିଳୁନାହାନ୍ତି ଲୋକ। ଟଙ୍କା ଦେଇ ଲୋକମାନଙ୍କୁ ବିକ୍ଷୋଭ କରୁଛନ୍ତି ଏବଂ ସାମିଲ କରୁଛନ୍ତି। ବିଜେପିର ଏହି ଟଙ୍କା ବଣ୍ଟା ଧରାପଡ଼ିଛି କ୍ୟାମେରାରେ। ଖୋର୍ଦ୍ଧା ଏବଂ ବଲାଙ୍ଗୀର 75 ନମ୍ବର ଜାତୀୟ ରାଜପଥରେ ବିଜେପି କର୍ମୀମାନେ ଟଙ୍କା ବାଣ୍ଟୁଥିବା ନେଇ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିକ୍ଷୋଭ ପ୍ରଦର୍ଶନ ପାଇଁ ଦଳୀୟ କର୍ମୀ ଯଥେଷ୍ଟ ହେଉନଥିବାରୁ ଟଙ୍କା ପଇସା ଦେଇ ବିଭିନ୍ନ ଲୋକଙ୍କୁ ମଧ୍ୟ ସାମିଲ କରାଯାଉଛି। ପରବର୍ତ୍ତୀ ଖବର, ବିଜେପି ଉପରେ ବର୍ଷିଲା ବିଜେଡି। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଇନ୍ଧନ ଗ୍ୟାସ୍ ଦରରେ 1000 ଟଙ୍କା ପାଖାପାଖି ରହିଛି। ଏହା ମଧ୍ୟବିତ୍ତଙ୍କ ଲାଗି ବୋଝ ଉପରେ ନଳିତା ବିଡ଼ା ସହିତ ସମାନ। ଦର ବୃଦ୍ଧି ଯନ୍ତ୍ରଣାଦାୟକ ଏବଂ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ଜୁଲାଇରୁ ଅକ୍ଟୋବର ମଧ୍ୟରେ 90 ଟଙ୍କା ବଢ଼ିଛି ଗ୍ୟାସ୍ ଦର। ଖାଲି ଗ୍ୟାସ୍ ନୁହେଁ, ପେଟ୍ରୋଲ ଏବଂ ଡିଜେଲ ଦର ସବୁଦିନ ବଢ଼ି ବଢ଼ି ଲାଗୁଛି। 2019ରେ ଦ୍ୱିତୀୟ ଥର ପାଇଁ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିଥିବା ବେଳେ ପେଟ୍ରୋଲ 71 ଟଙ୍କା ଏବଂ ଡିଜେଲ 65 ଟଙ୍କା ରହିଥିଲା। 2 ବର୍ଷ ଭିତରେ ତେଲ ଦର 30 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। କେବଳ ଇନ୍ଧନ ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିବାରେ ଲାଗୁଛି। ଦରଦାମ ବୃଦ୍ଧିକୁ ବିରୋଧ କରି ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ କରିବ ବୋଲି ଦଳର ବରିଷ୍ଠ ନେତା ତଥା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ସହରାଞ୍ଚଳ ପରିବହନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ କ୍ରୁଟ୍କୁ ମିଳିଲା ଜାତୀୟ ସମ୍ମାନ। ମୋ ବସ୍ ସେବା ପାଇଁ ପୁଣି କ୍ରୁଟ୍ ପୁରସ୍କୃତ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଅର୍ବାନ ମୋବାଇଲିଟି ଇନିସିଏଟିଭ ସମ୍ମିଳନୀରେ କ୍ରୁଟ୍କୁ ପୁରସ୍କୃତ କରାଯାଇଛି। ବିଗତ ଏକ ବର୍ଷରେ ସହରାଞ୍ଚଳ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରି କ୍ରୁଟ୍ ଉତ୍କର୍ଷତା ହାସଲ କରିଛି। କୋଭିଡ ମହାମାରୀ ବେଳେ ଏକ ବିପରୀତ ସମୟରେ ମୋ ବସ୍ ଜନସାଧାରଣଙ୍କ ସେବାରେ ଲାଗିଥିଲା। ଏନେଇ ପୁରସ୍କାର ବିତରଣ ଉତ୍ସବରେ ବିସ୍ତୃତ ତଥ୍ୟ ରଖି କ୍ରୁଟ୍ର ଜେନେରାଲ ମ୍ୟାନେଜର ତଥା ଦୀପ୍ତି ମହାପାତ୍ର କୋଭିଡ ସତ୍ତ୍ୱେ ମୋ ବସ୍ ଦୈନିକ 1 ଲକ୍ଷରୁ ଅଧିକ ଯାତ୍ରୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି ବୋଲି ମଧ୍ୟ ସେ କହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟର 24ଟି ଜିଲ୍ଲାର 375 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 375 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 65 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 218 ଜଣ ସଂକ୍ରମିତ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 155 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 182 ଜଣ ନମୁନା କୋଭିଡ ପଜିଟିଭ୍ ଆସିଛି। ଅନୁଗୁଳରୁ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 14 ଜଣ, ବରଗଡ଼ରୁ 4 ଜଣ, ଭଦ୍ରକରୁ 6 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 17 ଜଣ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳରୁ 2 ଜଣ, ଗଜପତିରୁ 2 ଜଣ, ଗଞ୍ଜାମରୁ 5, ଜଗତସିଂହପୁରରୁ 11, ଯାଜପୁରରୁ 13, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ା 3 ଜଣ, କେନ୍ଦୁଝରରୁ ମଧ୍ୟ ଜଣେ ଏବଂ ମୟୂରଭଞ୍ଜରୁ 22 ଜଣ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଓସି ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଯବାନ ଶହୀଦ ଏବଂ 3 ଜଣ ଆହତ। ଜାମ୍ମୁ କାଶ୍ମୀର ନୌସେରା ଏବଂ ସୁନ୍ଦରବନ ସେକ୍ଟରର ଏଲ୍ଓସି ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏଥିରେ 2 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଅଧିକାରୀଙ୍କ ସୂଚନା ମୁତାବକ, ଏଲ୍ଓସି ନିକଟରେ ଲ୍ୟାଣ୍ଡମାଇନ୍ ବଛାଯାଇଥିଲା। ଏହି ସମୟରେ ଉକ୍ତ ରାସ୍ତା ଦେଇ ଯବାନମାନେ ଯିବା ସମୟରେ ସେଠାରେ ଥିବା ଲ୍ୟାଣ୍ଡମାଇନ୍ରେ ପାଦ ଥିବାରୁ ତାହା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜଣେ ଅଫିସର ଏବଂ ଜଣେ ସୈନିକଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଆତଙ୍କୀ ଆକ୍ରମଣରେ 2 ଜଣ ଅଫିସରଙ୍କ ସମେତ 9 ଜଣ ସୈନିକ ମଧ୍ୟ ଶହୀଦ ହୋଇଯାଇଥିଲେ। ପରବର୍ତ୍ତୀ ଖବର, କରୋନା ସଂକ୍ରମିତ ବୃଦ୍ଧି ନେଇ ଆସାମ ଏବଂ ପଶ୍ଚିମବଙ୍ଗକୁ ତାଗିଦ କଲା କେନ୍ଦ୍ର ସରକାର। ଆସାମ ଏବଂ ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ ବଢ଼ୁଛି, ହେଲେ ଟେଷ୍ଟିଂ ସଂଖ୍ୟା କମିବାରେ ଲାଗୁଛି। ଆଗକୁ ଯେମିତି ସଂକ୍ରମଣ ଉଗ୍ର ରୂପ ନ ନେଉ, ସେଥିପାଇଁ ଏହି ଦୁଇ ରାଜ୍ୟକୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। କରୋନା ଉପଯୁକ୍ତ ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ସ୍ଥିତି ସମୀକ୍ଷା କରିବାକୁ ଦୁଇ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦୁଇ ରାଜ୍ୟଙ୍କ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅତିରିକ୍ତ ସଚିବ ତଥା ଆରତି ଆହୁଜା ଚିଠି ଲେଖିଛନ୍ତି। ଗତ ସପ୍ତାହ 20ରୁ 26 ଅକ୍ଟୋବରରୁ ସାପ୍ତାହିକ ସଂକ୍ରମଣ ବୃଦ୍ଧି ପାଇଛି। ଗତ 4 ସପ୍ତାହରୁ ଅକ୍ଟୋବର 25 ପର୍ଯ୍ୟନ୍ତ ସାପ୍ତାହିକ ସଂକ୍ରମଣ ବୃଦ୍ଧି ପାଇଛି ବୋଲି ଦର୍ଶାଇ ଦୁଇ ରାଜ୍ୟକୁ ଚେତାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଭବାନୀପାଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର। ମମତା ମେହେରଙ୍କ ଅପହରଣ ଏବଂ ହତ୍ୟା ଘଟଣା ନେଇ ହଟଚମଟ ହୋଇଯାଉଛି ରାଜ୍ୟର ରାଜନୀତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଗସ୍ତ କରିଛନ୍ତି। ସେ ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ବା ଓୟୁଏଟି ଖେଳ ପଡ଼ିଆ ସ୍ଥିତ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡ଼ର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ଏହା ବଣ୍ଟନ କରିବେ। ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଉଦ୍ଘାଟନ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଯାନ ଦେବାକୁ ପଡ଼ିବନି ଟିକସ। ପେଟ୍ରୋଲ ଓ ଡିଜେଲ ଲିଟର 100 ଟଙ୍କା ଟପିଥିବାରୁ ଗାଡ଼ି ଚଲାଇବା ଜନସାଧାରଣଙ୍କ ପକ୍ଷେ ଅସହ୍ୟ ହେଉଛି। ଏଥିସହିତ ଯାନବାହନ ଜନିତ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଯାନ ବା ଇ ଭେହିକିଲକୁ ପ୍ରୋତ୍ସାହନ ଦେଇଛନ୍ତି। ଇ ଭେହିକିଲ ପ୍ରତି ଲୋକମାନଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ସରକାର ମୋଟର ଯାନର ଟିକସ ଏବଂ ରେଜିଷ୍ଟ୍ରେସନ ଫି ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ଓଡ଼ିଶା ମୋଟର ଯାନ ଟିକସ ଆଇନ ତଥା 1975ର ଧାରା 15ର ସବସେକ୍ସନ ଏ ଅନୁଯାୟୀ ଏହି ଟିକସ ଛାଡ଼ କରାଯାଇଛି। ଏନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗରୁ ଏନେଇ ଗଜେଟରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 4 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8329କୁ ମଧ୍ୟ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ ରହିଥିବା ବେଳେ ନୟାଗଡ଼ ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 375 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 375 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 65 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 218 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 155 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,40,960ରେ ମଧ୍ୟ ପହଞ୍ଚି ଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 182 ଜଣ ଆକ୍ରାନ୍ତ ଥିବାବେଳେ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 14 ଜଣ, ବରଗଡ଼ରୁ 4, ଭଦ୍ରକରୁ 6 ଏବଂ କଟକରୁ 17 ଏବଂ ଦେବଗଡ଼ରୁ 4 ଜଣ ରହିଛନ୍ତି। ସେହିପରି ସମ୍ବଲପୁରରୁ 10 ଏବଂ ସୋନପୁରରୁ 1 ଜଣ ଏବଂ ସୁନ୍ଦରଗଡ଼ରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେଶପୁରରୁ 43 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବାଇକ୍ରେ ବୁଲି ନିର୍ବାଚନ ପ୍ରଚାର କଲେ ରାହୁଲ। ନିର୍ବାଚନ ପ୍ରଚାର କରିବାକୁ ବାଇକ୍ରେ ହେଲମେଟ୍ ପିନ୍ଧି ବୁଲିଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ଥିବାରୁ ଦିନିକିଆ ଗସ୍ତରେ ଯାଇଛନ୍ତି ରାହୁଲ। ପ୍ରଚାର ସମୟରେ ସେ ଜଣେ ବ୍ୟକ୍ତିଙ୍କ ବାଇକ୍ ପଛରେ ବସିଥିବାର ଦେଖିବାକୁ ମିଳିଛି। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। କଂଗ୍ରେସ ପକ୍ଷରୁ ମଧ୍ୟ ଏହି ଭିଡ଼ିଓ ସେୟାର କରାଯାଇଛି। ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀ ଗୋଆର ଆଜାଦ ମଇଦାନଠାରେ ପହଞ୍ଚିଥିଲେ।
ସେଠାରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ଏହି ପ୍ରଚାର ମାଧ୍ୟମରେ ଲୋକମାନଙ୍କ ପ୍ରତି ଧ୍ୟାନ ଦେବା ସହିତ ଜନତାଙ୍କ ଦୃଷ୍ଟିକୋଣକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, 22 ଦିନ ପରେ ମୁକୁଳିଲେ ଆର୍ଯ୍ୟାନ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନ ଖାନ 22 ଦିନ ପରେ ମୁମ୍ବାଇର ଆର୍ଥର ରୋଡ ଜେଲରୁ ମୁକୁଳିଛନ୍ତି। ଶାହରୁଖ ଖାନ ମଧ୍ୟ ଆର୍ଯ୍ୟାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଜେଲ ବାହାରେ ପହଞ୍ଚି ଯାଇଥିଲେ। ଆର୍ଯ୍ୟାନଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଆର୍ଯ୍ୟାନ କେବଳ ଜାମିନ ପାଇଛନ୍ତି, ମାମଲା ମୁକ୍ତି ପାଇନାହାନ୍ତି। କୋର୍ଟଙ୍କ ଅନୁସାରେ ଆର୍ଯ୍ୟାନଙ୍କ ଲାଗି କିଛି ସର୍ତ୍ତ ସ୍ଥିର କରାଯାଇଛି। ଯଦି କୌଣସି ସର୍ତ୍ତର ଉଲ୍ଲଂଘନ ହୁଏ, ତେବେ ଏନସିବି ପକ୍ଷରୁ ସ୍ୱତନ୍ତ୍ର ବିଚାରପତିଙ୍କ ନିକଟରେ ଆବେଦନ କରିବାର ସ୍ୱତନ୍ତ୍ର ଅଧିକାର ରହିବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.